ଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଅପରାହ୍ନ 4ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ଡକ୍ଟର ନରେନ୍ଦ୍ର ମୋଦି। ଜୁଲାଇ ରଣନୀତି ପାଇଁ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଜିଲ୍ଲାପାଳଙ୍କ ଆଲୋଚନା। କୋଭିଡ ଯୋଦ୍ଧାଙ୍କ ଯନ୍ତ୍ର ଏବଂ ମାସ୍କ ବ୍ୟବହାର କଡ଼ାକଡ଼ି ଉପରେ ଗୁରୁତ୍ୱାରୋପ। ଜୁଲାଇ 1ରୁ ଅନଲାଇନ୍ ଦ୍ୱିତୀୟ ପର୍ଯ୍ୟାୟ। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଜୁଲାଇ 31 ଯାଏଁ ସ୍କୁଲ, କଲେଜ, ରେଳ, ବିମାନ ସେବା ବନ୍ଦ। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ଜାରି ରହିବ। ପାଣିପାଗ: ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ଓ 4ରୁ ପ୍ରବଳ ବର୍ଷା। ଚାଇନାକୁ ଚାପୁଡ଼ା। 59ଟି ଚାଇନା ମୋବାଇଲ ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ପାଞ୍ଚ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ନିବେଶ ହେବ 609 କୋଟି, ନିଯୁକ୍ତି ପାଇବେ 1500। ଆସନ୍ତା 1 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ସେରୋଲୋଜିକାଲ ସର୍ଭେ। ତିନି ଜଣ ଆଇଏଏସ୍ଙ୍କ ବଦଳି ପରେ 15 ଜଣ ଓଏଏସ୍ ବଦଳି ନିର୍ଦ୍ଦେଶ ଜାରି କଲା ରାଜ୍ୟ ସରକାର। ଯାଜପୁର ସରକାରୀ ଅଫିସରେ ଲାଗିଲା କଟକଣା। ଜୁଲାଇ 8 ଯାଏଁ ପ୍ରବେଶ କରିପାରିବେନି ସାଧାରଣ ଜନତା। ଗଜପତି ଜିଲ୍ଲାରେ ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି। 14 ଦିନ ପରିବର୍ତ୍ତେ 21 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ। ମହଙ୍ଗା ମାଡ଼ରେ ଖାଉଟି ଚେପା। ଖାଇବା ତେଲ, ଡାଲି ଓ ଅଟା ମୂଲ୍ୟ ବୃଦ୍ଧି ହୋଇଛି। ଆସନ୍ତା ଏକ ବର୍ଷ ଚନ୍ଦ୍ରଯାନ 3ର ଚନ୍ଦ୍ରଯାନ ଅଭିଯାନ। ରୁଷରେ ତାଲିମ ନେଉଛନ୍ତି ଭାରତୀୟ ମହାକାଶଚାରୀ।